ଭୁବନେଶ୍ୱର ସହଦେବ ନାୟକ ହତ୍ୟା ମାମଲା ମଞ୍ଚେଶ୍ୱର ଥାନାରେ ମୁଖ୍ୟ ଅଭିଯୁକ୍ତର ଆତ୍ମସମର୍ପଣ। 40 ଦିନ ପରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବିଚ୍ ରାସ୍ତାରେ କଳାକାଟି ହୋଇଥିଲା ନିର୍ମମ ହତ୍ୟା। ମାମଲାରେ ଗିରଫଦାରୀ ସଂଖ୍ୟା 7କୁ ବୃଦ୍ଧି। ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ପରେ ଆକ୍ସନରେ ରେଳ ବିଭାଗ। ଦୁଇଜଣିଆ କମିଟିର ତଦନ୍ତ ଆରମ୍ଭ। ଷ୍ଟେସନ ସିସିଟିଭି ଫୁଟେଜ ଜବତ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ। ଦିଲ୍ଲୀ ଅଘଟଣରେ ଶାହଙ୍କୁ ଭେଟିଲେ ରେଳମନ୍ତ୍ରୀ। ଦୁର୍ଘଟଣା ନେଇ ତଥ୍ୟ ରଖିଲେ ଅଶ୍ୱିନୀ ବୈଷ୍ଣବ। ସେପଟେ ରେଳ ମନ୍ତ୍ରାଳୟରେ ବରିଷ୍ଠ ଅଧିକାରୀଙ୍କ ସହିତ ମାନସ ମନ୍ଥନ। ପୁରୀ ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତ ଛିଟା। ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। କିଛି ଘଣ୍ଟା ଧରି ଦର୍ଶନ ବନ୍ଦ ପରେ ସ୍ୱାଭାବିକ ହେଲା ନୀତି। ପ୍ରଶ୍ନପତ୍ର ବିକ୍ରି ଅଭିଯୋଗରେ 5 ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ୟୁଟ୍ୟୁବର ଓ ଜଣେ ଶିକ୍ଷକ। ସାଇବର ଥାନାରେ ଏତଲା ଦେଇଥିଲେ ଓଷ୍ଟା ସମ୍ପାଦକ। ଅକ୍ଟୋବରରେ ଅଷ୍ଟମରୁ ଦଶମ ଶ୍ରେଣୀ ପରୀକ୍ଷାର ପ୍ରଶ୍ନପତ୍ର ହୋଇଥିଲା ଲିକ୍। ବାରବାଟୀରେ ଆଜି ସେଲିବ୍ରିଟି କ୍ରିକେଟ ଖେଳାଯିବ ଦୁଇଟି ମ୍ୟାଚ୍। ପଞ୍ଜାବ ଶେର ଏବଂ ଭୋଜପୁରୀ ଦବଙ୍ଗସ୍ ମଧ୍ୟରେ ଟକ୍କର। ମୁମ୍ବାଇ ହିରୋ ସହିତ ଲଢ଼ିବ ବେଙ୍ଗଲ ଟାଇଗର୍ସ। ଦର୍ଶକଙ୍କ ମଧ୍ୟରେ ଢେର ଉତ୍ସାହ।